ଭାଇ, ଆପଣଙ୍କୁ ପ୍ରୟାଗ ଖବରକୁ ସ୍ୱାଗତ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କୁ।
ନମସ୍କାର, ପ୍ରୟାଗ ଖବରକୁ ବହୁତ ବହୁତ ଧନ୍ୟବାଦ। ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ମିଡ଼ିଆ ଚ୍ୟାନେଲ ତଥା ପ୍ରୟାଗ ଖବର ସଚେତନ କରାଇବାର ଏକମାତ୍ର ୱେବ୍ ମିଡ଼ିଆର ଚ୍ୟାନେଲ ଏବଂ ଖବର ପ୍ରଦାତା, ଧନ୍ୟବାଦ ଆପଣଙ୍କୁ। ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ନଗର ଜିଲ୍ଲା ସଭାପତି।
ଗୋଟେ କଥା କହିବା, ମାଆଙ୍କର ପୂଜା ତ ସରିଯାଇଛି କଟକ ଟାଉନରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ, ଆପଣଙ୍କୁ ମଧ୍ୟ ଦେଖିଥିଲୁ, ଆପଣ ଦାୟିତ୍ୱ ନେଇଥିଲେ। କ'ଣ କହିବେ?
କଟକ ଯେହେତୁ ଐତିହାସିକ ନଗରୀ, ପୁରାତନ ନଗରୀ, ଭାରତର ଉପକୂଳର ବୋଧେ ସର୍ବପୁରାତନ ନଗରୀ, ଏପରିକି କଲିକତା ଆଉ ହାଇଦ୍ରାବାଦ ଆଦି ଠାରୁ ମଧ୍ୟ ପୁରାତନ ନଗରୀ, ହଜାର ବର୍ଷରୁ ଉର୍ଦ୍ଧ୍ୱ ନଗରୀ। ତେଣୁ କଟକର ଯେଉଁ ଐତିହାସିକ ସାଂସ୍କୃତିକ ମର୍ଯ୍ୟାଦା ଅଛି, ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଝିପାରିଛନ୍ତି। ସେଇଥିପାଇଁ ଆମେ ଯେତେବେଳେ ତାଙ୍କୁ ଅନୁରୋଧ କଲୁ, ଏ ବର୍ଷ ଆପଣ ବୁଲିବେ କଟକରେ ଆଉ ମୁଖ୍ୟମନ୍ତ୍ରୀ ହିସାବରେ ଆପଣ ବୁଲିବେ, ଆଗରୁ ତ ଏମିତି ଆସିଥିଲେ, ସେ ବହୁତ ଆନନ୍ଦରେ ହଁ କହିଥିଲେ। ଦୁଇଥର ଯାଇ ତାଙ୍କୁ ଭେଟିଥିଲି, ଅନୁରୋଧ କରିଥିଲି, ସେ କନଫର୍ମ କରିଥିଲେ ଦୁଇଥର ଯାକ ବି। ଆଉ ସେ ଆସିଲେ, ବୁଲିଲେ ଆଉ କିଛି ପ୍ରତିଶ୍ରୁତି ଦେଲେ, ଯେଉଁଟା କଟକବାସୀକି ବି ଭଲ ଲାଗିଛି, ଆମକୁ ବି ଭଲ ଲାଗିଲା। ସେ କହିଲେ, ସେ ପ୍ରଥମ କହିଲେ, କଟକରୁ କୌଣସି ଅଫିସ୍ ଉଠିବ ନାହିଁ, ଇଏ ପ୍ରତିଶ୍ରୁତି ମୋର। କାରଣ କଟକ ଭୁବନେଶ୍ୱରକୁ ଟ୍ୱିନ୍ ସିଟିର ଉପଯୁକ୍ତ ମର୍ଯ୍ୟାଦା ଦିଆଯିବ, କଟକକୁ ସ୍ମାର୍ଟ ସିଟିର ମର୍ଯ୍ୟାଦା ଦିଆଯିବ, କଟକକୁ ବିକଶିତ ଭାରତ, ବିକଶିତ ଓଡ଼ିଶାର ସୋପାନରେ କଟକକୁ ମଧ୍ୟ ସର୍ବାଧିକ ସୁବିଧା ଦିଆଯିବ ବିକଶିତ କଟକ କରିବା ପାଇଁ। ଭାରତ ସରକାରଙ୍କର, ମୋଦି ସରକାରଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଅଛି, ସ୍ୱଚ୍ଛ ଭାରତ ଯୋଜନାରେ କଟକକୁ ସ୍ୱଚ୍ଛ କଟକ, ଶ୍ରେଷ୍ଠ କଟକ କରିବା ପାଇଁ ସେ ଘୋଷଣା କରି କରି ଗଲେ। ତେଣୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଜି ବି ଆସିଥିଲେ ଆମର ରାଜ୍ୟ ସଭାପତି ମାନ୍ୟବର ମନମୋହନ ସାମଲ ମହୋଦୟ, ସେ ମଧ୍ୟ ଆସିକରି କଟକରେ ସବୁଆଡ଼େ ବୁଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କଟକବାସୀ ବିପୁଳ ସ୍ୱାଗତ ଜଣାଇଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି, ସୁନା ଚାରକନ୍ଦି ଉପଢୌକନ ଦେଇଛନ୍ତି, ବସ୍ତ୍ର ଆଦି ଦେଇଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟଦ୍ରବ୍ୟ ସବୁ ଦେଇଛନ୍ତି। ବହୁତ ଉତ୍ସାହିତ ଥିଲେ କଟକରେ। କାଲି ସେ 30ଟା ମେଢ଼ ବୁଲିବାର ଥିଲା, ପୋଲିସ ତ କହୁଥିଲେ 15ଟା ମେଢ଼ ବୁଲିବେ, କିନ୍ତୁ ସେ 40ଟା ମେଢ଼ ବୁଲି ପାରିଲେ। 3ଟା 9:28ରୁ ଆସିଲେ, 3:15ରେ ସେ ଏଠୁ ଛାଡ଼ିଲେ। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଟକବାସୀଙ୍କୁ ଭଲ ପାଇବା ଦେଇଥିବା କାରଣରୁ ଦଶହରାର ଭାଇପଣିଆ ସେ ସହରକୁ ଦେଖିଲେ, ଅନୁଭବ କଲେ। କଟକର ଲୋକମାନେ ବାଟରେ ଛିଡ଼ା ହେଲା ବେଳେ, ଦୁଇ କଡ଼ରେ ଯାଉଥିଲା ବେଳେ ଯେମିତି ଜୟ ବିଜେପି, ଜୟ ଶ୍ରୀରାମ, ଜୟ ଭାରତ, ମୋହନ ଭାଇ ଆଗେ ବଢ଼, ହମ୍ ତୁମାରେ ସାଥ ହୈ ଯେଉଁଭଳି କହୁଥିଲେ, ତାକୁ ଦେଖି ସେ ଉଚ୍ଛ୍ୱସିତ ଆନନ୍ଦ ତାଙ୍କୁ ମିଳିଥିଲା। ସେ ନିଜେ ଅନୁଭବ କରି କହିଲେ, ମୁଁ ଅନୁଭବ କଲି କଟକରେ ମୋ ପ୍ରତି ବହୁତ ଭଲ ପାଇବା ଅଛି। ଆଉ କଟକର ବିଭିନ୍ନ ସମାଜ, ବ୍ରାହ୍ମଣ ସମାଜ, ବଣିଆ ସମାଜ, ବୈଶ୍ୟ ସମାଜ, ବାଲିଯାତ୍ରାର ଟ୍ରେଡ୍ କମ୍ୟୁନିଟି, ଆଉ ବିଭିନ୍ନ କମ୍ୟୁନିଟି ଏ ସମୟରେ ମିଶିଥିଲେ। ଆମର ସଂଖ୍ୟାଲଘୁ ମାଇନରିଟି କମିଟି ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ। ଆଜି ମୋହନ ଭାଇଙ୍କୁ ବି ଗୋଟିଏ ଜାଗାରେ ମାଇନରିଟି କମ୍ୟୁନିଟି କହୁଥିଲେ ଦାବି କରି ଦୁର୍ଗା ପୂଜା ପାଇଁ ପେଣ୍ଡାଲ ପାଇଁ ଜାଗା ଦିଆଯାଉ, ଆମକୁ ଏଠି ପ୍ରେସିଡେଣ୍ଟ ସେକ୍ରେଟାରୀ କରାହେଇଛି ଦୁର୍ଗା ପୂଜାର। ବହୁତ ଖୁସି ଲାଗିଲା। ତେଣୁ ଭାରତବର୍ଷକୁ କଟକରୁ ମଧ୍ୟ କିଛି ଶିଖିବାର ଅଛି। ଏଠି କିଛି କେହି ଗଣ୍ଡଗୋଳ ହୁଏନି, ସାମ୍ପ୍ରଦାୟିକ ଗଣ୍ଡଗୋଳ ହୁଏନି, କାରଣ ହଜମ କରିବାର କାପାସିଟି କଟକ ସଂସ୍କୃତିର ଅଛି। ଏଇ କଥା ଦେଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମନମୋହନ ସାମଲ ଯିଏ ରାଜ୍ୟ ସଭାପତି, ସେ ବି ବୁଲିକରି କଟକବାସୀଙ୍କ ପ୍ରତି ତାଙ୍କର ଅପାର ସ୍ନେହ ବ୍ୟକ୍ତ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ଆସନ୍ତାକାଲି ମା ବିଦାୟ ନେବେ ଆଜି, କାଲି ମଧ୍ୟ ମାଙ୍କର ଭସାଣି ଯାତ୍ରା ଅଛି। ତେଣୁ ସରକାରଙ୍କ ତରଫରୁ କ'ଣ କେମିତି ପଦକ୍ଷେପ ରହିଛି ଏବଂ ପୂଜା କମିଟି ତରଫରୁ କ'ଣ ପଦକ୍ଷେପ ରହିଛି, ଆପଣ କହିବେ?
ଦେଖନ୍ତୁ, ଇଏ ତ ପାରମ୍ପରିକ ବ୍ୟବସ୍ଥା ଅନୁଯାୟୀ ଆମେ କରିଥାଉ, କିନ୍ତୁ ପାରମ୍ପରିକ ବ୍ୟବସ୍ଥା ଭିତରେ ସରକାରଙ୍କର ପ୍ରମୁଖ ଭୂମିକା ଅଛି। ସାଧାରଣ ଲୋକଙ୍କୁ ଶୃଙ୍ଖଳିତ ଢଙ୍ଗରେ, ସଂସ୍କାରିତ ଢଙ୍ଗରେ, ସିଭିକ୍ ସେନ୍ସ ଦେଇକରି ଆଗକୁ ଆଗକୁ ନେବା। ସେଥିପାଇଁ ଡିଜେ ମୁକ୍ତ ଭସାଣି, ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି କରିବା ପାଇଁ ଯେଉଁ ଆହ୍ୱାନ ଦିଆହେଇଥିଲା ଆମ ପ୍ରଶାସନ ତରଫରୁ, ସହରବାସୀ ତାକୁ ଅକୁଣ୍ଠରେ ଚିତ୍ତରେ ଗ୍ରହଣ କରିଛନ୍ତି। ସମସ୍ତ ପୂଜା କମିଟି ବୈଠକରେ, ସବୁ ଥାନା ବୈଠକରେ, ନଗରର ପ୍ରମୁଖ ବୈଠକରେ ସମସ୍ତେ ଆଉ ଏଥିରେ ଆନନ୍ଦ ବ୍ୟକ୍ତ କରିଛନ୍ତି ମୁରବୀମାନେ। ପିଲାମାନେ ଟିକେ ମନଟା ଉଣା କରିଥାଇ ପାରନ୍ତି, କିନ୍ତୁ ସେଇଟା କିଛି ନୁହେଁ। କିନ୍ତୁ ପିଲାମାନେ ସଂସ୍କାରିତ ହେବା ଆବଶ୍ୟକ। ସେଇଥିପାଇଁ ଆମେ ମୁରବୀମାନେ ନିଶ୍ଚିତ କରିଛୁ ଆମ ପିଲାମାନଙ୍କୁ ଭଲ ମଣିଷ କରିବା ପାଇଁ। ଇଏ ଚିନ୍ତାଧାରାରେ ଆମେ ଆଗକୁ ଆଗକୁ ନେବୁ, ଶୃଙ୍ଖଳିତ କଟକର ବ୍ୟବସ୍ଥାକୁ ଆଗକୁ କରିବୁ। ତେଣୁ ଏ ସୁନ୍ଦର ବ୍ୟବସ୍ଥା ଭିତରେ ଭସାଣି ହେବ। ପ୍ରଶାସନ, ପୋଲିସ ଦୁଇ ଜଣ ଯାକ ଆମ ସହିତ ସମ୍ପୂର୍ଣ୍ଣ କୋଅପରେଟ୍ କରୁଛନ୍ତି। ନୂତନ କଲେକ୍ଟର ଆସିଛନ୍ତି, ନୂତନ DCP ଆସିଛନ୍ତି, ପୁରୁଣା ପୋଲିସ ଟିମ୍ ବି ଅଛି, ପୁରୁଣା ପୋଲିସ ପ୍ରଶାସନ ଟିମ୍ ମଧ୍ୟ ଅଛନ୍ତି। ତେଣୁ ଇଏ ଆସନ୍ତାକାଲିର ଯେଉଁ ଭସାଣି ବହୁତ ସହଜରେ, ବହୁତ ବ୍ୟବସ୍ଥା ଭିତରେ, ଭଲ ବ୍ୟବସ୍ଥା ଭିତରେ ସମାପନ ହେବ। ଇଏ ମାଆଙ୍କ ଆଶୀର୍ବାଦରୁ ଇଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି।
Thank you.